ହାଏ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ନୂଆ ରେସିପିକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ କରିବା ଚିଙ୍ଗୁଡ଼ି ମସଲା। ତା ଦେହରେ ଆମେ ନଡ଼ିଆ ରସ ଦେଇ କରିବା। ଚିଙ୍ଗୁଡ଼ିକି ଭଲସେ ବାଛିକିରି ମୁଁ ଲୁଣ ହଳଦୀ ଗୋଳେଇ ନେଇଛି। ତାକୁ କିଛି ସମୟ ରଖିଦେବା ଲୁଣ ହଳଦୀ ଗୋଳେଇ ନେଇ। ତାପରେ ଆମେ ଭାଜିବା। କରେଇରେ ମୁଁ ସୋରିଷ ତେଲରେ ବ୍ୟବହାର କରୁଛି। ସୋରିଷ ତେଲରେ ଆମେ ଭାଜିଲେ ଚିଙ୍ଗୁଡ଼ିଟା ଭଲ ହିଁ ଭାଜି ହେଇଗଲେ ଆମେ ତାକୁ କାଢ଼ିଦେବା। ଚିଙ୍ଗୁଡ଼ି ହେଇ ଆସିଲାଣି, ତାକୁ କାଢ଼ିଦେବା। ତା ପାଇଁ ମୁଁ ଶିଳରେ ପିଆଜ, ଗୋଟେ ବଡ଼ ପିଆଜ, ରସୁଣ କିଛି କିଛି ଅଦା ମୁଁ ଶିଳରେ ବାଟିବି। ଶିଳରେ ବାଟିକି ଚୁଲିରେ ତରକାରୀ କଲେ ବହୁତ ଟେଷ୍ଟ ଲାଗେ। ମୁଁ ଶିଳ ବଟା ତରକାରୀ ଆଜି କରୁଛି। ଗ୍ରାଇଣ୍ଡରଠୁ ଶିଳ ବଟା ଟେଷ୍ଟ। ତା ଦେହରେ ମୁଁ କିଛି ଜିରା ଓ ଲଙ୍କା ପକେଇଲି, ବାଟିଦେଲି। ଆଉ ଜିରା ଧନିଆ ଗୁଣ୍ଡ କିଛି ପଡ଼ିବନି ତା ଦେହରେ। ବାଟିଦେଲି, ମସଲା ଆମର ହେଇଗଲା ପ୍ରସ୍ତୁତ। କିଛି ପିଆଜ ବି ମୁଁ ରଖିଛି ଭାଜିବା ପାଇଁ। କରେଇ ଆମେ ବସେଇବା। ତା ଦେହରେ କିଛି ସୋରିଷ ତେଲ ଆଉ କିଛି ଚିନି ପକେଇଲି। ଚିନିଟା ହେଲା ପରେ ତା ଦେହରେ ଡାଲଚିନି ଆଉ ଗୁଜୁରାତି ପକେଇବି। କିଛି ତେଜପତ୍ର ପକେଇଲି। ତାକୁ ଟିକେ ଭାଜି ହେଲା ପରେ ଆମେ ପିଆଜଟାକୁ ପକେଇବା। ପିଆଜଟା ଟିକେ ଭାଜି ହେବା ଯାଏ, କଞ୍ଚା ରହିବନି ପିଆଜଟା। ଟିକେ ଭଲସେ ଭାଜି ହେଲା ପରେ, ଲାଲ ଲାଲ ହେଲା ପରେ ଆମେ ମସଲାଟାକୁ ପକେଇବା। ପିଆଜଟା ଆଉ ଟିକେ ଭାଜି ହେବ। ଭାଜି ହେଇଗଲା, ଆମେ ତା ଦେହରେ ମସଲାଟାକୁ ପକେଇବା। ମସଲାଟା ଭଲସେ ଭାଜିବା ତାକୁ। ଏମିତି ଥରେ କରିକିରି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ତା ଦେହରେ ମୁଁ ଟମାଟୋ, ଗୋଟେ ବଡ଼ ଟମାଟୋ କାଟିକିରି ପକେଇଦେଲି। କିଛି ଲୁଣ ହଳଦୀ ପକେଇଲି, ଲୁଣ ପକେଇଲି, କିଛି ହଳଦୀ ବି ପକେଇବି ଏଇନେ। ତା ପାଇଁ କିଛି ନଡ଼ିଆ କୋରିଛି ଆଉ କିଛି କସ୍ତୁରୀ ମେଥି ଆଉ ରେଡ଼୍ ଚିଲି ପାଉଡ଼ର। ତା ଦେହରେ କସ୍ତୁରୀ ମେଥି, ରେଡ଼୍ ଚିଲି ପାଉଡ଼ରଟା ପକେଇଦେଲି। ତା ଦେହରେ ମୁଁ ଆଳୁ କିଛି ସିଝେଇଛି ପକେଇବା ପାଇଁ, ସିଝା ଆଳୁ, ତାକୁ ବି ଆଡ଼୍ କରିବା। ଦେଖନ୍ତୁ, ମସଲାର କଲର୍ କେତେ ସୁନ୍ଦର ଆସିଲାଣି, ବାସ୍ନା ବି ଭଲ ଆସିଲାଣି। ଆମେ ଆଳୁଟା ବି ତା ଦେହରେ ପକେଇଦେଲେ। ନଡ଼ିଆ ରସଟା ମୁଁ କାଢ଼ି ଦେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରି ଚୁପୁଡ଼ି ଦେଇଛି। ନଡ଼ିଆ ରସଟାକୁ ବି ଆମେ ଦେଇଦେଲେ। ବହୁତ ଟେଷ୍ଟ ଲାଗିବ ନଡ଼ିଆ ରସ ଦେଇ ଚିଙ୍ଗୁଡ଼ି କଲେ। ଚିଙ୍ଗୁଡ଼ିଟା ବି ପକେଇଦେବା ତା ଦେହରେ। ଚିଙ୍ଗୁଡ଼ିଟା ଟିକେ କଷି ହେଲେ ଆହୁରି ଭଲ ଲାଗିବ। କରିକିରି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ତା ଦେହରେ କିଛି ଡାଲଚିନି, ଗୁଜୁରାତି ଆଉ କିଛି ମରିଚ ତାକୁ ଆମେ ବାଟିଦେବା। ଆଉ ଗରମ ମସଲା ଆଡ଼୍ ନକରି ଆମେ ବାଟିକିରି ଶିଳରେ ଦେବା। ତରକାରୀଟା ଏଇଠି ଫୁଟିଗଲାଣି। ଆମେ ଗରମ ମସଲାଟା ଯେଉଁ ବାଟିଥିଲେ ତା ଦେହରେ ଦେଇଦେବା। ତରକାରୀ ହେଇ ଆସିଲାଣି। ତା ଦେହରେ କିଛି ଆମେ ଧନିଆ ପତ୍ର କାଟିକିରି ବି ପକାଇବା। ଦେଖନ୍ତୁ, ହେଇଗଲା, କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ବାସ୍ନା ବି ହେଉଛି, ବଢ଼ିଆ ଦେଖା ବି ଯାଉଛି। ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।